ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ, କାହିଁକିନା ବହୁତ ବହୁତ ଭଲରେ ସବୁବେଳେ ରୁହନ୍ତୁ, ଖୁସିର ସହ ସବୁବେଳେ ବି ରୁହନ୍ତୁ। ଆଉ ତ ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ଆହୁରି ନୂଆ ନୂଆ ମୋର ସବସ୍କ୍ରାଇବର ମାନେ ଯୋଡ଼ି ହେଇଛନ୍ତି। ଆଉ ହୋଇଥିବା ଯୋଗୁଁ ଆପଣମାନଙ୍କୁ ମୁଁ ଦିଲସେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ ଗୁଡ଼ିକ। ଆଉ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଏଠୁ ଷ୍ଟାର୍ଟ କରିବା, ବେଶୀ କିଛି ନ ଗପିକିରି ଦେଖିବା ଆଜି ଦିନଟି କେମିତି କ'ଣ ରହିଛି। ଆଉ ଏଠି ଚାଲିଛି ରୋଷେଇ ଘରେ କାମ, ନାନୀ ମୁଁ ଅଛୁ, ରୋଷେଇ ଚାଲିଛି। ଆଉ ସକାଳୁ ତ ଜାଣିଥିବେ ହେଲା ସବୁବେଳେ ଆମର ରୋଷେଇ ଘରେ ହିଁ ସବୁଠୁ ଆମର ନିରାପଦ ଜାଗା, ଶାନ୍ତିପୂର୍ଣ୍ଣ ଜାଗା ହେଲା ଆମର ରୋଷେଇ ଘର। ତ ରୋଷେଇ, ଖାଇବା ପିଇବା ଆଉ ଦୁଃଖ ସୁଖ ସବୁ କିଛି ଆମର ରୋଷେଇ ଘରେ ହିଁ ସେୟାର। ଆଉ ସବୁଠୁ ମାନେ ଭଲ ଜାଗା ହେଲା ଆମର ରୋଷେଇ ଘର, କାହିଁକିନା ଗୃହିଣୀମାନେ ତ ଜାଣିଥିବେ ରୋଷେଇ ଘରେ ହାଣ୍ଡିଶାଳ ଯୋଉଟା ରୋଷେଇ ଘର। ଆଉ ସେଇଠି ସବୁ କିଛି ତାଙ୍କର ଦିନ ଯାକର କାମ ରହେ ସେଇଠି। ଆଉ ବେଡ଼ରୁମ୍ରେ ଆମର କମ୍ ଟାଇମ୍, କିନ୍ତୁ ରୋଷେଇ ଘରେ ଆମର ବେଶୀ ଟାଇମ୍ ରୁହେ, କାମ ପତ୍ର ଚାଲିଥିବା ଏମିତି। ଆଉ ସକାଳୁ ନାନୀ ତ ଏଠି ବ୍ରେକଫାଷ୍ଟ ବି ତିଆରି କରିବେ, ଦେଖିବା। ଆଜି ଆମେ ବଡ଼ି ଟିକେ ବି ପକେଇବୁ। ତା ଖରାଦିନ ଆସିଲା ମାନେ ପଖାଳ ସହିତ ଖାଇବା ପାଇଁ ଆମେ ବହୁତ ପ୍ରକାର ମାନେ ବଡ଼ି, ପାମ୍ପଡ଼ ଏସବୁ ତିଆରି କରିବୁ। ଆଜି ବିରି ବଡ଼ି ତିଆରି ଚାଲିଛି, ତାପରେ ପାମ୍ପଡ଼ ବି କରିବୁ, ଶାଗୁ ପାମ୍ପଡ଼ କରିବେ, ଆଗକୁ ଆଗକୁ ଦେଖିବେ, କିନ୍ତୁ କରୁ ସବୁବେଳେ। ଶାଗୁ ପାମ୍ପଡ଼ ହଉ, ନହେଲେ ଲିଆ ପାମ୍ପଡ଼, ଆଳୁରେ ବି ପାମ୍ପଡ଼ ହେଉଛି, ଆଳୁ ଚିପ୍ସ ଏସବୁ କରିବୁ। ତ ଏବେ ଆଜି ବିରି ବଡ଼ି ପକେଇବୁ ଏବେ, ଚାଲ ଦେଖିବା ଟିକେ। ତାପରେ ନାନୀ କ'ଣ ଉପମା ହେରିକା କରିବେ, ଉପମା ଟିକେ ଦେଖିଦେବା। ଏସବୁ ଚାଲିବ ଦିନଟି ଯାକ, ଦେଖିବେ ଆଉ ଏନ୍ଜୟ କରିବେ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ତିଆରି ଚାଲିଛି। ଆଉ ଏଠି ନାନୀ ମସଲା ଉପମା ରେଡ଼ି କରୁଛନ୍ତି, ଏଠି ଫୁଟଣ ହେରିକା ସବୁ କରିଦେଲେଣି, ଟମାଟୋ ପକାଉଛନ୍ତି, ଏଠି ସୁଜି ଭାଜିକି ରେଡ଼ି କରିଦେଇଛନ୍ତି, ଏଠି ସବୁ ପ୍ରକାର ପରିବା ବି ଭେଜିଟେବୁଲ୍ କାଟି ନେଇଛନ୍ତି। ତ ଦେଖନ୍ତୁ ଭେଜିଟେବୁଲ୍ ସବୁ କ'ଣ କ'ଣ ଅଛି, କ୍ୟାପ୍ସିକମ୍, ଫୁଲକୋବି, ଗାଜର, ବିନ୍ସ, ଏଇଟା ବିଟ୍ ଅଛି। ଏସବୁ ପରିବା ଅଛି ଯେ ଉପମା ଚାଲିଛି, ନାନୀ ତିଆରି କରୁଛନ୍ତି ଉପମା। ତ ମସଲା ଉପମା ଏଠି ସବୁ ପରିବା ପକେଇକି ନାନୀ ମସଲା ହେରିକା ସବୁ ପକେଇକିରି କଭର କରି ମାନେ ସିଝିବା ପାଇଁ ଛାଡ଼ିଛନ୍ତି। ଆଉ ଏଠି ତ ସୁଜି ଭଜା ହେଇ ରଖା ହେଇଛି। ଆଉ ଏପଟେ କାଲି ରାତିରେ ଦହି ପକେଇଥିଲୁ, କାହିଁକିନା ପଖାଳ ସମସ୍ତେ ଖାଉଛନ୍ତି ଏବେ। ଆଉ ଦହି ପକା ହେଇଥିଲା କାଲି, ତ ପୁରା ବସିକି ରହିଛି ଦହି, ଦହି ପକା ହେଇଥିଲା। ଆଉ ଏଠି ନାନୀ ଏଠି ବଡ଼ି ପକେଇବା ପାଇଁ ସବୁ ପ୍ଲେଟ୍ ହେରିକା ରେଡ଼ି କରୁଛନ୍ତି, ବଡ଼ି ପକେଇବୁ, ତାପରେ ରୋଷେଇ ହେରିକା ହବ, କାହିଁକିନା ଲେଟ୍ ହେଲେ ବି ହଁ ଆଜି ସଣ୍ଡେ ଅଛି, ତ ଲେଟ୍ ହେଲେ ଚଳିବ ଟିକେ ରୋଷେଇ। ଆଉ ବ୍ରେକଫାଷ୍ଟ ସବୁ କରିଦେଲା ପରେ ପଖାଳ ଖିଆ, ଆମର ତ ଗଲା ପଖାଳ ଖିଆ ଥାଉଛି ସବୁବେଳେ, ପଖାଳ ଖିଆ ଆମେ ଖାଇଥାଉ, ପଖାଳ ଖାଇଥାଉଛୁ। ଏଠି ବଡ଼ି ପକେଇବା ବସିକି ନାନୀ ଘିଅ ହେରିକା ଲଗେଇ ପ୍ଲେଟ୍ ରେଡ଼ି କରୁଛନ୍ତି। ଆଜି ଅଳ୍ପ ବଡ଼ି ମାନେ ବିରି ବତୁରେଇଥିଲୁ, ଅଳ୍ପ ବଡ଼ି ପକେଇବୁ ଆଜି, ପୁଣି ଆଉଥରେ ପକେଇବା, ଅଳ୍ପ ଅଳ୍ପ କରିକି ପକଉଛୁ, ଏକାଦିନେ ବେଶୀ ପକେଇଲେ ହବନି, ଟାଇମ୍ ହେଇଯିବ। ହଁ, ଏଠି ପିଲାମାନଙ୍କର କାମ ରହୁଛି। ଏମିତି ହେଇକି ବୁଲାବୁଲି ଭିତରେ ବି ଯାଇଥିଲୁ ଯୋଉ ଗାଁକୁ, ତାପରେ ଏମିତି ଭୋଜି ଫଙ୍କସନ୍ ଏସବୁ ବୁଲାବୁଲି ଭିତରେ ବି ଦେହ ଟିକେ କାହାର ଭଲ ନାହିଁ, ସବୁ ଥଣ୍ଡା ଜ୍ୱର ଏମିତି ହେଇଯାଇଛି ସବୁ ଟିକେ ପିଲା ଯାକୁ। ଆଉ ଏବେ ବସନ୍ତ ଋତୁ ଷ୍ଟାର୍ଟ ହେଲାଣି ନା, ଭାରି ଡର ଲାଗେ, କାଳେ ବସନ୍ତ ଫସନ୍ତ ହବ ବୋଲି, ଜ୍ୱର ହେଲା ମାନେ ଡର ଲାଗେ। ସେଥିପାଇଁ ଆଣିଛୁ ମଧ୍ୟ ଗୋରଚନା ବୋଲି ଗୋଟେ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ହେଉଛି ଗୋରଚନା ବି କୁହନ୍ତି, ପୂଜା ଦୋକାନରେ ଆରାମସେ ମିଳିଯିବ। ହଁ, ଓଡ଼ିଆରେ ଗୋରଚନା କୁହାଯାଏ। ତ ଏଇ ଗୋରଚନାକୁ ଟିକେ ମହୁ ମିଶେଇକିରି ଖାଇବା ପାଇଁ ପିଲାମାନଙ୍କୁ ଦବୁ, ସବୁ ଖାଲି ପେଟରେ ଖାଇଲା ମାନେ ବସନ୍ତ ହୁଏନି ବୋଲି କୁହନ୍ତି। ତ ଏଇ ଗୋରଚନାଟା ସେଥିପାଇଁ ଆଣି ରଖିଛୁ, ପିଲାମାନଙ୍କୁ ଦେଇଦେବୁ ଟିକେ ମହୁ ମିଶେଇକି ସକାଳୁ ସକାଳୁ ଖାଲି ପେଟରେ ଟିକେ ଟିକେ ଚଟେଇ ଦେଲେ ହବନି ବୋଲି କହୁଛନ୍ତି, କାହିଁକିନା ଡର ଟିକେ। ଆଉ ଆଗରୁ ସେଫ୍ଟି ପାଇଁ ଟିକେ ପିଲାମାନଙ୍କୁ ଦେଇଦେଲେ ଭଲ। ଯଦି ଆପଣମାନଙ୍କ ମାନେ ପୂଜା ଦୋକାନରେ ଏଇଟା ମିଳିଯିବ, ଆଉ ଯଦି ଆପଣମାନଙ୍କ ଘରେ ପିଲା ଛୋଟ ପିଲା ଅଛନ୍ତି କାହାକୁ, କାହିଁକିନା ବସନ୍ତ ଋତୁ ଟାଇମ୍ ମାନେ ହବ କି ନ ହବ ସେଇଟା ତ ଜାଣିଥିବେ। ହଁ, କିନ୍ତୁ ଆଗରୁ ଆମେ ସତର୍କ ପାଇଁ ଏଇଟା ଦେଇଦେଲେ ହିଁ ଭଲ ହବ। ଇତିଲା କି ସୁନ୍ଦର ଜାଗାରେ ବସିଛି,
ଟବ ଭିତରେ ବନ୍ଦୀ କରାଯାଇଛି, ବନ୍ଦୀ।
ଟବ୍ ଭିତରେ ଯାଇ ବସିଛି। ବେଶୀ ଦୁଷ୍ଟ ହଉଛି, ଏମିତି ତାକୁ ବାନ୍ଧିକି ରଖିଲେ ଠିକ ହବ, ଏ ଭିତରେ ବସେଇଦେଲା ବାହାରି ପାରୁନି।
ଇତୁ ଖାଇଦେ ଖାଇଦେ ଖାଇଦେ।
ଝୁଡୁଙ୍ଗ ଖାଇଦେଲା, ଖା ଝୁଡୁଙ୍ଗ ଖା।
ସେତେବେଳେ ପାଟିଟା ପାଟିଲା।
ଏଠି ବଡ଼ି ପକା ଚାଲିଛି। ବୋଉ ଆଉ ରହିପାରିଲେନି, ସେ ସବୁ ପଳେଇ ଆସିଲେ ବଡ଼ି ପକେଇବାକୁ। ବୋଉ ତ ଆମର କୋଉଠି ବସିଲେନି ସ୍ଥିର ହେଇକିରି। ଆଉ
ତା ଦେହ ଟିକେ କାକର ଲାଗୁଛି କିଲୋ?
ନାନୀ ଏଇଠି ପକଉଛନ୍ତି,
ତା ଦେହ?
ନାଇଁ, ମୁଁ କହିଛି କାକର ଲାଗୁଛି ବୋଲିକି ଆଉଥରେ ପଳେଇ।
ଆଉ ଏଠି ଗୀତା କାଟୁଛନ୍ତି ପରିବା ହେରିକା।
ହଁ।
ତ ଝୁଡୁଙ୍ଗ ହଣା ହେଇଥିଲା, ଝୁଡୁଙ୍ଗ ଭଜା କରିବୁ, ଏଇଟା ଫ୍ରେଶ ଝୁଡୁଙ୍ଗଟା।
ରାତିରେ ଔଷଧଟା ଦେଇଛି। ନାଇଁ ମ, ଏବେ ଛୁଇଁଲେ ଥଣ୍ଡା ଲାଗୁଛି। ଏବେ ଛୁଇଁଲେ ଥଣ୍ଡା ଲାଗୁଛି।
ନାଇଁ, ଏବେ ଇଏ ଲାଗୁଛି।
ଇତି ତା ବଡ଼ି ଶୁଖେଇବାକୁ ଯାଉଛୁ ଏବେ, ଏ ନାନୀ ଶୁଖଉଛନ୍ତି। ଖରା କେମିତି ହଉଛି ଆନି ନିଅ।
ଆଉ ଗୋଟେ ପ୍ଲେଟ୍ ଅଛି, ପକଉଛନ୍ତି ବୋଉ। ଏଠି କୁହ ଉପରେ ଶୁଖେଇଦେଲେ ତା ସେ ରହିଲା ଦିନ ସାରା। ଗୋଟେ ଦିନରେ ଶୁଖି ତ ପୁରା ଚୁଟଚୁଡ଼ା ହେଇଯିବ ଆଉ, ଯେମିତି ଖରା ହେଉଛି ଆଉ ବଡ଼ିରୁ ପାମ୍ପଡ଼ ହେଇଯିବ।
ପୁରା ବଡି ପାମ୍ପଡ଼ ହେଇଯାଇଥିବ।
ରୁହ, ତ ବଡ଼ି ଶୁଖା ସରିଲା, ଆହୁରି ଗୋଟେ ଅଛି, ବୋଉ ପକଉଛନ୍ତି, ଖରା ଚାହିଁ ହଉନି।
ଆହୁରି ଅଛି। ପଖାଳ ଥିଲେ ଆମର ଜିନ୍ଦାବାଦ।
ତ ରୋଷେଇବାସ ସବୁ ସରିଲାଣି ଅଧା ଅଧି, ଆଉ ଟିକେ ଟିକେ ଅଛି ହବ। ତ ଏବେ ପଖାଳ ଖାଇଦେବୁ। ରେଡ଼ି ହେଲାଣି ପଖାଳ, ନାନୀ ରେଡ଼ି କରୁଛନ୍ତି। ଆଉ ଏଇଟା ଲେମ୍ବୁ ଗରମ ପଖାଳ ଟିକେ, ତା ସହିତ ସନ୍ତୁଳା ଭଜା ହେଇଛି, ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ଦହି ଆଣିଛୁ, ଏମିତି ସବୁ ଖାଇବୁ। ଆଉ ଗୀତା ତ ଅଛନ୍ତି, ସେ ପରେ ଖାଇବେ, ସେପଟେ ଅଛନ୍ତି। ଇତିକା କାନ୍ଦିଲା, ତାକୁ ଶୋଇବାକୁ ପଳେଇଛନ୍ତି। ଆଉ ସ୍ନେହା ନାହିଁ, କାହିଁକିନା ସେ ତାଙ୍କ ଘରକୁ ପଳେଇଛି, 4 ଦିନ ହେଲାଣି ତାଙ୍କ ଘରକୁ ପଳେଇଛି ସେ। ସେ ଆଜି ନାହିଁ ଆମ ଘରେ। ସେ ଦେଖୁଥିବ, ଭିଡ଼ିଓ ଦେଖିଲେ ଜାଣିବ ଆଉ ମିସ୍ କରିବ। ଆଉ 2 ଦିନ ଭିତରେ ପଳେଇ ଆସିବ, କାହିଁକିନା ଆମେ ତ ଘରକୁ ଗଲା ମାନେ ହାର୍ଡଲି ସପ୍ତାହଟେ ଆମର ବୁଲାବୁଲି, ବେଶୀ ଟାଇମ୍ ଛାଡ଼ନ୍ତିନି ବୋଉ। ଆଉ ସେ ଯାଇଛି, ଆଉ 2 ଦିନ ଭିତରେ ପଳେଇ ଆସିବ। ଚାଲନ୍ତୁ ପଖାଳ ଖାଇବା, ତାପରେ ଦେଖିବା ଦିନଟି ଯାକ କେମିତି କ'ଣ ରହୁଛି। ଆଉ ଇତି ଯିବ ପାର୍କ ବୁଲି, ବୋଉ ବି ଯିବେ ପାର୍କ ବାହାରିଛନ୍ତି। ଏଠି ଚା ବିସ୍କୁଟ ଖାଉଛନ୍ତି, ଯିବେ ପାର୍କ ବୁଲିବାକୁ ବୋଉ।
ଡ୍ରେସ୍ ପିନ୍ଧିବାର ଦେଖିଦେଲା ସେ ରଖି
ଏତିଲା କୁଆଡ଼େ ଯିବୁ? ପାର୍କ ଯିବୁ? ଚାଲ, ହାମ୍ବୁଡ଼ି ହାମ୍ବୁଡ଼ି ଚାଲେ, ଚାଲି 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 ଚାଲି। କେମିତି ସେ ଚାଲି ଚାଲି ଆସୁଛି ବାହାରକୁ। ହଁ, ଧୀରେ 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 ଆସୁଛି। ବଡ଼ ଦୁଷ୍ଟ ଟିଙ୍ଗିରି, ହେଲା ପରି ହଉନି, ଆସିପାରିବୁନି ଆଉ। ଧର, ହାତ ଧର, ହାତ ଧର, ହାତ ଧର। ଟିକେ ତ ସାରା ପାଇଗଲେ ହେଲା। ଆଉ କିଏ ସେ ଚାଲି ଚାଲି ଆସୁଛି, ଚାଲି ଚାଲି ସୁନା ଚାଲି ଆସ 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 ଆସ। ଇତି ଯିବ ପାର୍କ ବୁଲିବାକୁ, ଆଉ ବେବି ଅପା ଯିବ, ଆଦି ଯିବ। ଆଦି କାଇଁ ପାର୍କରେ କ'ଣ କ'ଣ ଦେଖିଲୁ ଆସିକି ମତେ କହିବୁ ସବୁ, ହେଲା? ହଉ, ଆଉ କ'ଣ ଖାଇଲ, କ'ଣ ଦେଖିଲ, ସବୁ ବୁଲିକି ଆସିଲେ।
ଆଉ କଣ ଖାଇବା? Pizza, burger.
ଏ ନାନୀ, ଏଠି ମୁଁ ବୋଉଙ୍କୁ କହିଲି, ମୁଁ କହିଲି ବୋଉ ପାର୍କ ଦେଖିବ, ଆଉ କ'ଣ କ'ଣ ଦେଖିଲ ଆସିକି କହିବ, ପାର୍କରେ କ'ଣ ଦେଖିଲ କହିବ।
ତମେ ଆଗକୁ ଯାଉନ।
ଆଗରେ ବସି ପଡ଼ ଯାଅ। ପାର୍କରେ କ'ଣ ଅଛି କ'ଣ ଅଛି ସବୁବେଳେ କହୁଛନ୍ତି, ଯଦି ଯାଇଛନ୍ତି ବୋଉ ଦେଖିବେ କ'ଣ ଅଛି।
ଆରେ ତୁ ଗୋଟେ ଭଲ ଟି ସାର୍ଟ ପିନ୍ଧିଲୁନି, କଣ ପିନ୍ଧିଲୁ ନୂଆଟା ପିନ୍ଧା।
ଆଉ
ଆଦି, ଓ ନୂଆ ଟି ସାର୍ଟ ପିନ୍ଧି ଆସିଲୁନୁ।
ସେ ଲକ୍ କରେ ସେପଟେ ଗେଟ୍ଟା। ଯା, ସେ ଜାଣିଲାଣି।
ଆଉ ଡାକିଲେ ଆଇବନି ଆଉ, ଜାଣିଛୁ ନା?
ଆଉ
ସିଏ ଏବେ ଟାଟା ଦେଖ, ତାକୁ ପୁଅ ଦେଖି ସେ କେମିତି କରିବ ଟାଟା। ଇତୁ ପାର୍କ
ତ ପାର୍କ ବୁଲିବାକୁ ପଳେଇଲେ ହେରି। ବୋଉ ସବୁବେଳେ କୁହନ୍ତି ପାର୍କରେ କ'ଣ ଅଛି କ'ଣ ଅଛି ଯାଉଛ,
ପାର୍କ ନାଇଁ ତ ପାର୍ଟ ହେଲେ କହିବେ।
ତ ପାର୍କରେ କ'ଣ ଅଛି କ'ଣ ଅଛି ସବୁବେଳେ ଯାଉଛ କହି ତାଙ୍କୁ ଆଜି ପଠେଇଛୁ ଯେ ଯ ତମେ ଦେଖିବ କ'ଣ ଅଛି, ଆସିକି ଆମକୁ କହିବ। ଆଉ ଆମେ ଆଉ ଗଲୁନୁ ପାର୍କ, କାହିଁକିନା ସେ ସବୁବେଳେ କିଏ ଯାଉଛି ପାର୍କ ବୁଲିବାକୁ, ବିରକ୍ତ ଲାଗୁଛି। ପିଲାମାନଙ୍କର ତ ଖୁସି ସେଠି, ପିଲାମାନେ ଯାଆନ୍ତି ଟିକେ ବୁଲାବୁଲି କରନ୍ତି, ଯାଇଛନ୍ତି ସବୁ। ଆମେ ଟିକେ ଏମିତି ବାହାରେ ବୁଲାବୁଲି କରୁଛୁ, ଇଭିନିଂ ୱାକ୍ କରିବା। ଆଉ ତାପରେ ଦେଖିବା ରାତି କ'ଣ କ'ଣ ହେଉଛି। ପ୍ରାୟ ସନ୍ଧ୍ୟା ବାଜିଗଲାଣି, ଆଉ ଦିନଟା ଏମିତି ହେଇ କଟିବ। ଆଉ ଚାଲନ୍ତୁ ଟିକେ ଇଭିନିଂ ୱାକ୍ କରିକି ଆସିବା, ଆସିଲା ପରେ କଥା ହେବା। ଆଉ ତ ପୁରା ଏମିତି ଲମ୍ବା ରାସ୍ତା ଅଛି, ପ୍ରାୟ ଗୋଟେ କିଲୋମିଟରଟେ ପାଖାପାଖି ଅଛି। ଏ ଭିତରେ ବୁଲିବୁ ଆମେ, ବୁଲିକି ଆସିବୁ। ଆଉ
ହଁ, ଏଇଠି ବୋଟିଂ ବି ଭଲ ସୁବିଧା ଅଛି। ବିଜୁ ପଟ୍ଟନାୟକ ପାର୍କ ବହୁତ ବଡ଼ ପାର୍କ, ଆଉ ଲୋକ ବି ସବୁବେଳେ ଏଠି ବି ବହୁତ ଗହଳି ଥାଉଛନ୍ତି। ତ ପାର୍କ ଏବେ ବର୍ତ୍ତମାନ ପଳେଇ ଆସିଛୁ, ଆମେ ଗୋଟେ ଜାଗାରେ ବସିଛୁ। ଆଉ ବହୁତ ବେଶୀ ଚାଲିପାରିବେନି, ହାଲିଆ ହେଇଯାଉଛନ୍ତି, ସେଥିଯୋଗୁଁ ଆମେ ଗୋଟେ ଜାଗାରେ ବସିଛୁ। ପିଲାମାନେ ସବୁ ଖେଳିବା ପାଇଁ ଯାଇଛନ୍ତି। ଆଉ ଇତିର ତ ଘାସ ଉପୁଡ଼ା ଚାଲିଛି, ସେ ତ ଘାସ ଦେଖିଲେ ଆଉ ରହିପାରୁନି।
ଇତୁ କେମିତି ଯାଉଛି ସିଢି ଉପରକୁ। ଇତୁ, ଇତୁ ଟାଟା। ଇଏ ବେବି ମଧ୍ୟ ତା ସାଙ୍ଗେ ଯାଉଛି। ଇଏ ବଡ ଇତୁ,
ଆଉ ବଡ ଭାଇ,
ସେ ବଡ ଭାଇ ପୁଣି ତାର, ସେ ଦି ଜଣ ଯାକ ବଡ ଭାଇ।
ଜଣଙ୍କର ବଡ ଭାଇ।
ଇଏ ପୁରା ଉପରକୁ ପଳେଇବ।
ତ ରୋଷେଇ ପତ୍ର ସବୁ ସରିଲା, ଆଉ ବୋଉ ଆସିଛନ୍ତି ପାର୍କ ବୁଲିକି, ବି ରାତି ହେଲାଣି ତ ବସିଛନ୍ତି ଏଠି ଗଡ଼ୁଛନ୍ତି ବୋଉ। ଆଉ ବୋଉଙ୍କୁ ଚାଲନ୍ତୁ ପଚାରିବା ପାର୍କର ଅନୁଭୂତି।
ଦୋଳି ଦେଖିଲି, ବନ୍ଧ ଦେଖିଲି, ଆଉ କ'ଣଟା ହବ?
ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲେ ପାର୍କ, ତାଙ୍କେ କ'ଣ କ'ଣ ହେଲା ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ବୋଉଙ୍କୁ। ଆଉ ଇଣ୍ଟରଭ୍ୟୁ ନିଆ ହବ।
ପାର୍କ ଯାଇଥିଲ, କ'ଣ ଦେଖିଲ?
ବନ୍ଧ ଦେଖିଲି, ଦୋଳି ଦେଖିଲି।
ଦୋଳି ଦେଖିଲ?
ହଁ।
ଆଉ ପାର୍କରେ ବୁଲିଲ?
ଆଉ ବୁଲିନି, ଘାସ ଉପରେ ବଇଥିଲି।
ଘାସ ଉପରେ ବସିଲ? ଆଉ ପିଲାମାନେ ଯାଇକି ସେଇଠି ଖେଳୁଛନ୍ତି।
ପିଲାମାନେ ଖେଳୁଥିବେ।
ହଁ, ତ ବୋଉ କହିଲେ ପାର୍କ ଯାଉଛ ସବୁବେଳେ, ସେଠି କ'ଣ ଅଛି, କ'ଣ ଦେଖୁଛ? ସେଇ ଦେଇ ଯାଇଥିଲେ ବୋଉ ଆଜି ଟିକେ ବୁଲିକି ଆସିଲେ ଆଉ।
କେରଳ ବନ୍ଧ ହେଇଛି।
ହଁ, ସେଠି ବୋଟିଂ କରୁଛନ୍ତି ସବୁ, ଡଙ୍ଗା ଯୋଉ ନାଇଁ, ସେ ଭିତରେ ବସିକି ବୁଲୁଛନ୍ତି ସେଠି।
ଡଙ୍ଗାରେ ଯାଉଛେ।
ହଁ, ସେ ଡଙ୍ଗାରେ ବସିକି ବୁଲୁଛନ୍ତି ସେଠି। ହେଲେ ସେ ଦେଖିଲେ ବୋଉ ଏଠି ଗଡୁଛନ୍ତି।
ଆଉ ମୁଁ ଚାଲିପାରିବି କି ଚାରିଟା ଇଏ ବୋପା ମା।
କହିଲେ ନାନୀ ବୋଉ।
Hello. Hi.
ବେବି କହୁଥିଲା ଯାଇକି ଦୋଳି ଖେଳୁଥିଲା କେମିତି?
ସେ କବାଟ ଦେଇଦେ।
ପଚାରୁନୁ ବେବି କେମିତି ଦୋଳି ଖେଳୁଥିଲା।
ବେବି କି ସେ ତ ଯାଇଥାଉ ସବୁବେଳେ ଆଉ ସଣ୍ଡେ ହେଲା ବେଳେ ଚାଲ ପାର୍କ ଆଉ।
ଦି ଜଣ ଖେଳୁଥିଲେ।
ତ ଏବେ ରୋଷେଇ ଏରିଆ ସବୁ ସରିଲା, ଅଣ୍ଡା ତରକାରୀ ହେଇଗଲାଣି ରେଡ଼ି। 9ଟା ବାଜିଲାଣି, ରୋଷେଇ ସବୁ ସରିଯାଇଛି, ରୁଟି ବି ହେଇଗଲାଣି। ଆଉ ରାତିର ଖାଇବା ସବୁ ଖାଇବା ଆଉ ଟିକେ ପରେ। ଆମର ରୋଷେଇ ସରିଲା, ଟିକେ ରେଷ୍ଟ ବସିଛୁ। ଗରମ ହେଉଛି ନା, କାହିଁକିନା ଏବେ ଖରାଦିନ ଷ୍ଟାର୍ଟ ହେଲାଣି, ଆଉ ରୋଷେଇ ଘରେ ରହି ହେଉନି। ଗରମକୁ ଆସି ସବୁ ଟିକେ ଫ୍ୟାନ୍ ପାଖରେ ବସିଛୁ।
ମାମା କାନ୍ଦିବ।
ନାନୀ ଏଇଠି ଅଛନ୍ତି। ତ ଏମିତି ହେଇକି ଆଜିର ଦିନଟି ବିତିଲା। ଦେଖିବେ ଭିଡ଼ିଓଟି କେମିତି ଲାଗିଲା, ଛୋଟିଆ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଆଗକୁ ମଧ୍ୟ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଦେବୁ। ରହୁଛୁ ସମସ୍ତେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.
ହେଇଗଲା, ଆଇଁଷ ହେଇଗଲା କି? ହେଇଗଲା।
ବାଏ ବାଏ କରେ ଆଦି।
ଆଜି କଣ କଲ ଆଉ? କଣ କଲ ଆଉ?
ତମକୁ ପଚାରିନି କଣ କରୁଥିବ କୁହ।
ଟିକେ ବାଏ ବାଏ କରିଦେଲୁ, ବାଏ କରିଦେଲୁ, ବାଏ କରିଦେଇଛି, ବାଏ ବାଏ।
ଶଙ୍କୁଳା।